ମୁଁ ଲଭ ମାରେଜ କରିଛି।
ବାପା ମାଙ୍କ କଥା?
ନା, ବାପା କି ବାହାଘର କ୍ଷେତ୍ରରୁ ବାପାକୁ କାଢ଼ିଦେବେ। ଆପଣଙ୍କର ନିଜର ସ୍ୱାଧୀନତା, ଯାହାକୁ ସୋସିଆଲ ଫ୍ରିଡ଼ମ୍ କୁହାଯାଏ, ଇଣ୍ଡିଭିଜୁଆଲ ଫ୍ରିଡ଼ମ୍ ଆଉ ଦୁଇ ଜଣଙ୍କର ଇଣ୍ଡିଭିଜୁଆଲ ଫ୍ରିଡ଼ମ୍ ମିଶିଲେ ସେଟା ସୋସିଆଲ ଫ୍ରିଡ଼ମ୍।
ମୋ ରୀତିନୀତିରେ ବେଦୀରେ ବାହା ହେଇଛନ୍ତି?
ନା, ବେଦି ଫେଦି ନାହିଁ। କାହିଁ ବେଦିରେ? ମୁଁ ପଚାରେ କାହିଁକି ଟିଭି କ୍ୟାମେରା ଫାମେରା ଏ ଯୁଗ ଆସିଲାଣି, ଆଉ ତ କାହିଁ ଗୋଟାଏକୁ ଭଗବାନ ଆଲ୍ଲା ଫାଲା କେହି ଦେଖା ଦେଉନାହାନ୍ତି। ଆପଣ ଦଳା ଚକଟାରେ ଯଦି ପ୍ରୟାଗରାଜରେ ମଲେ କିଏ, ଆମେ ଦେଉଛେ 25 ଲକ୍ଷ ଟଙ୍କା। ଯଦି ଦିଲ୍ଲୀ ରେଲୱେ ଷ୍ଟେସନରେ ଦଳା ଚକଟାରେ ସେଇ ଯାଉଛନ୍ତି ସେଠି ବୁଡ଼ ପକାଇବା ପାଇଁ, ମଲେ 10 ଲକ୍ଷ ଟଙ୍କା ଦେଉଛେ। ଗଣେଶ ପୂଜା ବିସର୍ଜନ କରିବାକୁ ଯାଇଛନ୍ତି କିଏ ମରିଗଲେ, 4 ଲକ୍ଷ ଟଙ୍କା ଓଡ଼ିଶା ସରକାର ଦେଉଛନ୍ତି। ଏଇ ଯେ ଉଗ୍ରସେନ ବେହେରାକୁ କାହିଁ 5 ଟଙ୍କା ଦିଆହେଲାନି? ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆ କେମିତି ଚଳୁଥିବେ? ଲୋପ ପାଇବ, ମାଡ଼ ଖାଇକି ତ ଯିବ ସେ ଲୋକ ଯେତେବେଳେ ଆଖି ଫିଟିଯିବ। ଆପଣ ଯଦି ଜାଣିବେ ଯେ ମୋ ବାପା ପାଖରେ କିଛି ଭୁଲ ଧାରଣା ଅଛି, ଆପଣ ଜାଣିଲେ ବାପା ପାଖରେ ଭୁଲ ଧାରଣା ଅଛି ମାନେ ବାପାକୁ କ'ଣ ହତ୍ୟା କରିବେ ଆପଣ? ବାପାଙ୍କୁ ସମ୍ମାନ ଦେବେ, କାରଣ ସିଏ ତ ଜନ୍ମ ପ୍ରୋସେସ୍ରେ ସିଏ ଅଛନ୍ତି ନା। ବାପା ବୋଉ ଅନେକ ଅନ୍ଧବିଶ୍ୱାସର ପୃଷ୍ଠପୋଷକତା ତାଙ୍କ ପାଖରେ ଥିଲେ ବି କି ରାଜନେତାଙ୍କର ଥିଲେ ବି ଆମେ କାହାକୁ ମାରିବାନି, ମର୍ଡ଼ର କରିବାନି। ପ୍ରଥମ କଥା, no murder. Religion is the by product of the cunningness of the knave. Knave କହିଲେ ଦୁଷ୍ଟ ଲୋକ, KNAV। ଦୁଷ୍ଟ ଲୋକଙ୍କର ଯେଉଁ ଅଛି ଠକିବାର ମିଜାଜ, ସେଇଟା plus the simplicity of the fool। ଯିଏ ବୋକା ଲୋକ ସେଟାକ ସଂଖ୍ୟା ବହୁତ, ଏବଂ ସେମାନଙ୍କର ସରଳତା, ଏମାନଙ୍କର ଯେଉଁ ଅଛି ଧୃଷ୍ଟତା, ବୁଝିଲେ କି? ଧୃଷ୍ଟ ଲୋକ ଯିଏ ଠକିବେ କନ୍ୟା ଗୋଟେ କେମିତି କୌଶଳ ଫୌଶଳ ବସେଇକି। ତ ଇଏ ଦୁଇଟା ସମ୍ମିଶ୍ରଣରେ ଏସବୁ ଗୁଡ଼ା ତିଆରି ହେଇଛି। ଆମର କ'ଣ ହେଉଛି, ଯେଉଁମାନେ ଯେଉଁ ଭୋଲ୍ଟାୟାର ବୋଲି ଯେଉଁ ଚିନ୍ତାନାୟକ, ସେ କହିଥିଲେ ଏ ଧର୍ମ ବା ଏଇ ଯେଉଁ ଯାହା ଯାହା ବିଶ୍ୱାସ ଗୁଡ଼ା ସବୁ କେମିତି ଆସିଛି ନା, ମଣିଷ ଭିତରେ ଚିନ୍ତା କରିବାର ଯେଉଁ ଶକ୍ତି ଏଇଟା ସମାନ ଭାବରେ ନାହିଁ। ଯେଉଁମାନେ ଚିନ୍ତା କରୁଛନ୍ତି, ଇଣ୍ଟେଲିଜେଣ୍ଟ ବୋଲି ଆମେ କହୁଛେ, ଏମାନେ ଟାଉଟରେ ହେଇଯାଆନ୍ତି। ଆଉ ଅନ୍ୟ ଯେଉଁମାନେ ଏତେ ଇଣ୍ଟେଲିଜେଣ୍ଟ ନୁହନ୍ତି, ଅଙ୍କରେ କ'ଣ ସମସ୍ତେ 100 100 ରଖୁଛନ୍ତି କି? ଶୂନ ବି ଅଛି, ଶୂନରୁ ଆରମ୍ଭ କରି ସେ 100 ଯାଏ। ତ ଯେଉଁମାନଙ୍କ ପାଖରେ ଅଛି ଚିନ୍ତାଶୀଳତା ଅଛି ଏବଂ ଚରିତ୍ରବତା ଥିବ, ମୁଁ ମୋ ପାଖରେ ଚିନ୍ତାଶୀଳତା ଅଛି, ମୁଁ ଠକିବିନି। ମୁଁ ଯଦି ଠକିବିନି ମାନେ ମୁଁ ମିଛ କହିବିନି। ତେଣୁ ମୋର ଚିନ୍ତାଶୀଳତା ପ୍ଲସ୍ ଟ୍ରୁଥଫୁଲନେସ୍, ୟାକୁ ମିଶାଇ ଦେଲେ ଏ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଆଉ ମାନବିକତା ରହିବ। ଯେଉଁଠି ଚିନ୍ତାଶୀଳତା ଅଛି, ଆପଣ ଇଣ୍ଟେଲିଜେଣ୍ଟ ଲୋକ, ସେଠି ଯଦି ଫାଇଦା ମାରିବି, ଲାଭ ଉଠେଇବି, ତାହେଲେ ଆପଣ ଏଇ ଧର୍ମ ଜିନିଷ, ଅନ୍ଧବିଶ୍ୱାସ ଜିନିଷ ଆଣି ଲୋକଙ୍କ ମୁଣ୍ଡ ଉପରେ ନ ଦେଇବେ ଏବଂ ଯିଏ ସେ କୁ ବିରୋଧ କରିବେ ତାଙ୍କୁ ଗଣ୍ଡି ମୁଣ୍ଡ କାଟିବେ, ଦିଗଡ଼ କରିଦେବେ। ସେଠି ଜଣଙ୍କର ଜୀବନ ଚାଲିଯାଉଛି ବୋଲି ଲୋକ ଡରିଯିବେ, ଆରେ। ତେଣୁ ଯେଉଁମାନେ ରଜା ମହାରାଜା, ଯାହାଙ୍କ ହାତରେ ଦଣ୍ଡ ଦେବାର ଅଧିକାର ଅଛି, ଆଉ ଯାହାଙ୍କ ପାଖରେ ଚାଲାକି ଚତୁର ଲୋକ ବୋଲି ଯାହାକୁ କହୁଛି, ସେମାନେ ମିଶିଗଲେ, ସେମାନେ ରଚନା କରି ପକେଇଲେ ଏମିତିଆ ଜିନିଷ ସବୁ। ସେଥିପାଇଁ ଭୋଲ୍ଟାୟାର କହିଛନ୍ତି, religion is the by product of the cunningness of the knave. Knave କହିଲେ ଦୁଷ୍ଟ ଲୋକ, KNAV। ଦୁଷ୍ଟ ଲୋକଙ୍କର ଯେଉଁ ଅଛି ଠକିବାର ମିଜାଜ, ସେଇଟା plus the simplicity of the fool। ଯିଏ ବୋକା ଲୋକ ସେଟାକ ସଂଖ୍ୟା ବହୁତ, ଏବଂ ସେମାନଙ୍କର ସରଳତା, ଏମାନଙ୍କର ଯେଉଁ ଅଛି ଧୃଷ୍ଟତା, ବୁଝିଲେ କି? ଧୃଷ୍ଟ ଲୋକ ଯିଏ ଠକିବେ କନ୍ୟା ଗୋଟେ କେମିତି କୌଶଳ ଫୌଶଳ ବସେଇକି। ତ ଇଏ ଦୁଇଟା ସମ୍ମିଶ୍ରଣରେ ଏସବୁ ଗୁଡ଼ା ତିଆରି ହେଇଛି। ଯଦି ଯେଉଁ ଲୋକ ପ୍ରଥମେ ଏଇଟା କହିଲେ, ତାଙ୍କୁ ଦୁଇ ଚାରିଟା ଲୋକ ଧକ୍କା ମାରିଥାନ୍ତେ, ସେ ବନ୍ଦ କରିଥାନ୍ତେ। ଧକ୍କା ମାରିବାକୁ କେହି ନାହାନ୍ତି। ଏମାନେ ହେଉଛନ୍ତି ଶାସିତ ଲୋକ। ଏମାନେ ଶାସିତ ଲୋକଙ୍କ ଉପରେ ଶାସକ ବର୍ଗ ୟାକୁ ଥୋଇଲେ, ଲିଟରେଚର ତିଆରି କରିଦେଲେ, ନାଚ ଗୀତ ବଇଁଶୀ ବାଦନ ତା ଦେହରେ ସବୁ ଆଉ ଯୋଡ଼ି ଯୋଡ଼ି ଦେଇଦେଲେ। ଧରନ୍ତୁ ମୋ ଘରରେ ମୁଁ ଗୋଟେ ସେଇ ଗରିବ ଲୋକ, ବୋକା ଲୋକ, ମୋ ଝିଅ ଭଲ ନାଚି ଜାଣୁଛନ୍ତି, ନାଚିଲେ ଝିଅକୁ ପୁରସ୍କୃତ କରିଦେଲେ। ଆମେ ଘରେ ଖୁସିରେ ଆନନ୍ଦରେ ତାକୁ ପାଳିଲୁ ଯେ ଆଜି ଗୋଟେ ଦେବ ମନ୍ଦିରର ଯେଉଁଟା ଥିଲା ମଣ୍ଡପ, ସେ ମଣ୍ଡପରେ ମୋ ଝିଅକୁ ନାଚିବାର ସୁଯୋଗ ଦିଆଗଲା, ମୋ ପୁଅକୁ ମୃଦଙ୍ଗ ବଜାଇବାକୁ ଦିଆଗଲା, ହାରମୋନିୟମ ବଜାଇବାକୁ ଦିଆଗଲା ଏବଂ ସେଠି ସେମାନେ ରିୱାର୍ଡ଼େଡ଼ ହେଲେ, ଆମ ଘରକୁ କିଛି ପଇସା ପତ୍ର ଆସିଲା।
ଏଇ ପ୍ରକାର ସାର୍ ଅନ୍ଧବିଶ୍ୱାସ ଯେଉଁ କହୁଛନ୍ତି ଆପଣ, ସେଇଗୁଡ଼ା କିଏ ପ୍ରଚାର କରୁଛି ବୋଲି ଭାବୁଛନ୍ତି?
ଇଏ ପ୍ରଚାର ହେଉଛି ଶାସକ ବର୍ଗ। କାହିଁକିନା ଶାସକ ବର୍ଗ, ଶୁଣନ୍ତୁ, ଗଣତନ୍ତ୍ର ନଥିଲା, ଭୋଟ ନଥିଲା, ଜନମତ ବୋଲି କିଛି ନଥିଲା। ସେଠି ରହିଥିଲା ଜଣେ ଯିଏ ଶାସନ ଦାୟିତ୍ୱରେ ଅଛନ୍ତି, ଅନ୍ୟମାନଙ୍କର ଯଦି ଆଖି ଫିଟିଯିବ, ଚାଲାକି ଚତୁର ହେଇଯିବେ, ସେ ରହିବେନି, ତାକୁ ପେଲି ପେଲି ଦେବେ। ତେଣୁ ଭଗବାନ ରହିଛନ୍ତି କେଉଁଠି କିଏ ଦେଖିଥିଲେ କ'ଣ ପଚରା ଉତରା କରିବେ? ଭଗବାନ ସ୍ୱର୍ଗରେ ଅଛନ୍ତି। ଏଠି ସ୍ୱର୍ଗରେ ଅଛନ୍ତି ଆପଣ କେମିତି ଜାଣିଲେ? ସ୍ୱର୍ଗକୁ ତ ବାଟଘାଟ ନାହିଁ।
କିନ୍ତୁ କହିକି ମୁଁ ରାତି ଅଧରେ ଆସି ଦେଖାଥିଲେ, ରାତି ଅଧରେ କାହିଁ ଦିନରେ ଦେଖାଉନାହାନ୍ତି ଆପଣ? ଆଜିକାଲି ତ ସେଲ୍ଫି ଯୁଗ ଆସିଲାଣି, ସେଲ୍ଫି ଫଟୋ ଉଠେଇକି ଦେଖୁନାହାନ୍ତି, ସେ ଖବରକାଗଜରେ ଛାପୁନାହାନ୍ତି, ଫ୍ରଣ୍ଟ ପେଜ୍ ସମାଜ, ଧରିତ୍ରୀ, ସମ୍ବାଦ ଫ୍ରଣ୍ଟ ପେଜ୍ରେ ପ୍ରମେୟରେ ଛାପୁନାହାନ୍ତି? ଆମେ ଜାଣିବା ଯେ ଆପଣ ପ୍ରକୃତରେ ଦେଖା କଲେ, କ'ଣ କଲେ। କିଛି ନାହିଁ, ରାତି ଅଧ ମାନେ ସେଇଟା ଗୋଟେ ଚିତା କାଟିବାର ବାଟ, ବୁଝିଲେ କି? ଆପଣ ଶୋଇଛନ୍ତି, ମୁଁ ଶୋଇଛି, ସମସ୍ତେ ଶୋଇଛନ୍ତି। ରାତି ଅଧରେ କେତେବେଳେ ସେ ଆସିଲେ, ତାଙ୍କୁ କାହିଁକି ଉଠେଇଲେ? ରାତି ଅଧରେ କାହିଁକି ଆସିବେ? ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଦିନଠୁ ଆପଣଙ୍କର ଏଇ ଯେଉଁ ଟିଭି କ୍ୟାମେରା ଫାମେରା ଏଇ ଯୁଗ ଆସିଲାଣି, ଆଉ ତ କାହିଁ ଗୋଟାଏକୁ ଭଗବାନ ଆଲ୍ଲା ଫାଲା କେହି ଦେଖା ଦେଉନାହାନ୍ତି, କେହି ଆଉ ଆସୁନାହାନ୍ତି। କାରଣ ଧରା ପଡ଼ିଯିବେ। ଯିଏ ଚାଲାକି ଚତୁର ଲୋକ, ଚତୁରତାର ଯେଉଁ ଜନ୍ତା ଗୋଟେ ଗୋଟେ କରିକି ଆପଣ ଚିନ୍ତାଶୀଳତା ଦେଖେଇବେନି, ଆପଣ ଖାଲି ଘୋଷିବେ, ଗାଇବେ, କଣ୍ଠ ଦେବେ, ମଧୁର କଣ୍ଠରେ ଗାଇଲେ ଆମ କଲେ, ସେଥିପାଇଁ ଆପଣ
ଆପଣ ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୁଁ ଲଭ ମ୍ୟାରେଜ କରିଛି।
ବାପା ମାଙ୍କ କଥା?
ନା, ବାପା କି ବାହାଘର କ୍ଷେତ୍ରରୁ ବାପାକୁ କାଢ଼ିଦେବେ। ଆପଣଙ୍କର ନିଜର ସ୍ୱାଧୀନତା, ଯାହାକୁ ସୋସିଆଲ ଫ୍ରିଡ଼ମ୍ କୁହାଯାଏ, ଇଣ୍ଡିଭିଜୁଆଲ ଫ୍ରିଡ଼ମ୍ ଆଉ ଦୁଇ ଜଣଙ୍କର ଇଣ୍ଡିଭିଜୁଆଲ ଫ୍ରିଡ଼ମ୍ ମିଶିଲେ ସେଇଟା ସୋସିଆଲ ଫ୍ରିଡ଼ମ୍।
ରୀତିନୀତିରେ ବେଦୀରେ ବାହା ହେଇଛନ୍ତି?
ନା, ବେଦୀ ଫେଦି ନାହିଁ। କାହିଁ ବେଦୀରେ? ମୁଁ ପଚାରେ କାହିଁକି ବେଦୀରେ ବାହା ହେବା? କାହିଁକି ବାଣ ଫାଣ ଫୁଟିବ, ପରିବେଶ ନଷ୍ଟ ହେବ, ବାଜା ବାଜିବ କାହିଁକି, ନଏଜ୍ ପଲ୍ୟୁସନ୍ ହେବ କାହିଁକି, ଏୟାର ପଲ୍ୟୁସନ୍ ହେବ କାହିଁକି? ଆମର ଯେଉଁ ଉଗ୍ରସେନ ସାର୍, ଉଗ୍ରସେନ ବେହେରା ଯେ ବାଣ ଫୁଟାଉଥିଲେ କଣିଆ ଏରିଆରୁ, ଯେଉଁ ଅନୁଗୁଳ ଜିଲ୍ଲାର, ହଁ, ସେ ଗୋଟେ ଅନୁଗୁଳ ଜିଲ୍ଲାର ବର ଯାଉଥିଲେ ଦେଓଗଡ଼ ଯେଉଁ ଜିଲ୍ଲା ଅଛି, ସେଠି ବାହାଘର ହେବା, ସେ ବାଣ ଫୁଟାଳିକି ନେଇଥିଲେ ସାଙ୍ଗରେ ଉଗ୍ରସେନ ବେହେରା ବୋଲି 45 ବର୍ଷିଆ ଲୋକ, ପିଠି ପଟେ ବାଣ ନଦା ହେଇଛି, ଆଉ ସେ ତୋପ ଫୁଟା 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 ଫୁଟି କରି ଯାଉଥିଲେ। ତୋପ ଫୁଟିଲା, ତା ଦେହରୁ ଗୋଟେ ଅଗ୍ନି ପୁଜୁଳା ଯାହାକୁ କୁହନ୍ତି ବା ଯେଉଁ ଗୋଟେ ଅଗ୍ନି ଶିଖା ଖସି ପଡ଼ିଲା ପିଠି ଉପରକୁ, ବିସ୍ଫୋରଣ ହେଲା, ଏକାଳେ ଫୁଟିଗଲା ସବୁ ବାଣ। ତ ସେ ଉଠିଗଲେ 16-17 ଫୁଟ ଉପରକୁ, କଚାଡ଼ି ପଡ଼ିଲେ, ମଲେ। ସିଏ ଆପଣ ଦେଖନ୍ତୁ ବିଚିତ୍ର କଥା, ସେ ତ ଗୋଟେ ଲୋକ 45 ବର୍ଷର, ତାଙ୍କର ସ୍ତ୍ରୀ ଛୁଆ ପିଲା ଥିବେ ନା ନାହିଁ? ଆପଣ ଦଳା ଚକଟାରେ ଯଦି ପ୍ରୟାଗରାଜରେ ମଲେ କିଏ, ଆମେ ଦେଉଛେ 25 ଲକ୍ଷ ଟଙ୍କା। ଯଦି ଦିଲ୍ଲୀ ରେଲୱେ ଷ୍ଟେସନରେ ଦଳା ଚକଟାରେ ସେଇ ଯାଉଛନ୍ତି ସେଠି ବୁଡ଼ ପକାଇବା ପାଇଁ ମଲେ, 10 ଲକ୍ଷ ଟଙ୍କା ଦେଉଛେ। ଗଣେଶ ପୂଜା ବିସର୍ଜନ କରିବାକୁ ଯାଇଛନ୍ତି କିଏ ମରିଗଲେ, 4 ଲକ୍ଷ ଟଙ୍କା ଓଡ଼ିଶା ସରକାର ଦେଉଛନ୍ତି। ଏଇ ଯେ ଉଗ୍ରସେନ ବେହେରାକୁ କାହିଁ 5 ଟଙ୍କା ଦିଆହେଲାନି? ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆ କେମିତି ଚଳୁଥିବେ, ତାଙ୍କ ପିଲା କେମିତି ଚଳୁଥିବେ? ଇଏ ବିଚାର ନାହିଁ। ଅନ୍ଧବିଶ୍ୱାସ ଯେଉଁଠି ଜୋର କରି ଅଛି ସେଠି ପୁରସ୍କାର ଦେବା, କାହିଁକିନା ଆମର ସରକାର, ବିରୋଧୀ ଦଳ ସମସ୍ତେ ଚାହୁଁଛନ୍ତି ଇଏ ଏଇ ଯେଉଁ
ଆପଣ ବେଦୀରେ ସାତ ଘର।
ମୁଁ ଶୁଣନ୍ତୁ, ପ୍ରୟାଗରାଜରେ ଯେଉଁ ଚାଲୁଥିଲା ଏ କାର୍ଯ୍ୟକ୍ରମ ସେଇଟା ଅବ୍ୟାହତ ରହୁ। ଯେଉଁ ବୁଡ଼ ହୋଲି ଡିପ୍ସ ବୋଲି ଇଂଲିଶରେ କହୁଛନ୍ତି, ସେଠି ବୁଡ଼ ଚାଲୁ, ଅନ୍ଧବିଶ୍ୱାସ ସେମିତି ରାଜନୀତି କରୁଥାଉ, ପ୍ରଧାନମନ୍ତ୍ରୀ ଯାଇ ସେଠି ନାକରେ ଟିପା ଦେଇକି ବୁଡ଼ ପକାନ୍ତୁ। ଆରେ ଗୋଳିଆ ପାଣି, ପୂତ ପାଣି, ଗୁହ ପାଣି ସେଗୁଡ଼ାକ ଗଙ୍ଗା ନଦୀରେ ଯାଉଛି, କିଛି ପବିତ୍ର ପାଣି ତାକୁ ପିସରୁ ଗିଲାସ ପିଇଦେବେ କି ପ୍ରଧାନମନ୍ତ୍ରୀ? କେହି ପିଇବେନି। ଇଏ ତା ଉପରେ କ୍ଷୀର ଢାଳୁଛନ୍ତି ମୋ ଅମିତ ଶାହ ଅଣ୍ଡେ ତାଙ୍କ ପୁଅ ଜୟ ଶାହ, ଇଏ ଦୁଇ ଜଣ ବଡ଼ ବଡ଼ ଲୋକ, ବହୁତ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଇଏ ଲୋକଙ୍କ ଆଗରେ ସେ ଫର୍ମୁଲା ରଖିଛନ୍ତି କାହିଁକି? ଲୋକେ ଆମେ ଏମିତି ଦେଖେଇଲେ ଲୋକେ ସେଇ ରାସ୍ତାରେ ଯିବେ, ଆମକୁ ଏଥିରେ ଫାଇଦା ଅଛି, ଇଏ ବଡ଼ ବଜାର ଅଛି ୟାର, ବୁଝିଲେ କି ସାର୍? ସେ ଯେଉଁ ବୁଡ଼ କି ବିଭିନ୍ନ ଆମ ରଥଯାତ୍ରା ହେଉ କି ଅନ୍ୟାନ୍ୟ ଯାତ୍ରା ଲିଙ୍ଗରାଜଙ୍କୁ ନେଇକି ଯେଉଁ ହଉ, ଭିନ୍ନ ଭିନ୍ନ ଦେବଦେବୀଙ୍କ ପାଖରେ ଯେଉଁ ଚାଲିଛି, ଇଏ ସେମିତି ରହିଲେ ଫାଇଦା ଅଛି। ସେ ଯଦି ମରିଯିବ, ବଡ଼ ବଡ଼ ଖବରକାଗଜ ବାଲା ଆଡ଼ଭର୍ଟାଇଜମେଣ୍ଟ ପାଇବେନି। ସେଠି ବିଜ୍ଞାପନ ଅଛି, ସେ ସତ ବିଜ୍ଞାନ ପଛରେ ଗଲେ କ'ଣ ବିଜ୍ଞାପନରୁ ପଇସା ମିଳୁଛି।
ଏବେ ସାର୍ ଯେଉଁ ଆଧୁନିକ ଯୁବପିଢ଼ି ଯେଉଁ ରାସ୍ତାରେ ଚାଲିଛନ୍ତି, ଯେମିତି ସୋସିଆଲ ମିଡ଼ିଆ ଆସିଲାଣି, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍, ଏଇସବୁ ଜିନିଷ ଦ୍ୱାରା ଆଗକୁ ଅନ୍ଧବିଶ୍ୱାସ ଯେଉଁ ଆପଣ କହୁଛନ୍ତି ସେଇଟା ଲୋପ ପାଇଯିବ କି? ଲୋପ
ସେ ତ ଲୋପ ପାଇବ, ମାଡ଼ ଖାଇକି ତ ଯିବ ସେ ଲୋକ ଯେତେବେଳେ ଆଖି ଫିଟିଯିବ। ଆପଣ ଯଦି ଜାଣିବେ ଯେ ମୋ ବାପା ପାଖରେ କିଛି ଭୁଲ ଧାରଣା ଅଛି, ଆପଣ ଜାଣିଲେ ବାପା ପାଖରେ ଭୁଲ ଧାରଣା ଅଛି ମାନେ ବାପାକୁ କ'ଣ ହତ୍ୟା କରିବେ ଆପଣ? ବାପାଙ୍କୁ ସମ୍ମାନ ଦେବେ, କାରଣ ସିଏ ତ ଜନ୍ମ ପ୍ରୋସେସ୍ରେ ସିଏ ଅଛନ୍ତି ନା। ବାପା ବୋଉ ଅନେକ ଅନ୍ଧବିଶ୍ୱାସର ପୃଷ୍ଠପୋଷକତା ତାଙ୍କ ପାଖରେ ଥିଲେ ବି କି ରାଜନେତାଙ୍କର ଥିଲେ ବି ଆମେ କାହାକୁ ମାରିବାନି, ମର୍ଡ଼ର କରିବାନି। ପ୍ରଥମ କଥା, ନୋ ମର୍ଡ଼ର ଅଫ୍ ଏନିବଡ଼ି, କାହାକୁ ମାରିବାନି, କିନ୍ତୁ ଦରକାର ପଡ଼ିଲେ ବଦଳାଇବା ଚେଷ୍ଟା କରିବା। ଏବଂ ଆମେ ଦେଖିବା ଯେ ଯେଉଁ ରାସ୍ତାରେ ଗଲେ ବିଜ୍ଞାନର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ରହିବ। ଆମେ ଆଚ୍ଛା, ଗୋଟେ ଆଉ ବଡ଼ କଥା ଦେଖନ୍ତୁ, ବ୍ରିଟିଶ ଶାସନ ବେଳେ ଆମର କହୁଥିଲା ଯେଉଁ ଥିଲା ଲଙ୍ଗିଭିଟି, ଏ 32-33 ବର୍ଷ ଥିଲା।
ଏବେ ଲଙ୍ଗିଭିଟି ବଢ଼ିଗଲାଣି, 70-71 ବର୍ଷ ହେଇଗଲାଣି। ଅନ୍ୟାନ୍ୟ ଜାପାନ ଫାପାନ ଦେଶରେ ଆହୁରି ଅଧିକା ହେଇଗଲାଣି। ବିଜ୍ଞାନ ଯୋଗୁଁ ନା ଆଉ ଏ ପୂଜାପୂଜିରେ ହେଇଛି କ'ଣ? ଆପଣ ପୂଜାପୂଜି ବା କରୁଥିଲେ ବିବେକାନନ୍ଦ। ବିବେକାନନ୍ଦ କେତେ ବର୍ଷ ବଞ୍ଚିଛନ୍ତି? ଗୋଟେ ପ୍ରତିମା ପୂଜା କାଳୀ ମନ୍ଦିର ପାଖରେ ସେ ଯେଉଁ ରାମକୃଷ୍ଣ ପରମହଂସଙ୍କର ଭକ୍ତ ହେଇ, ମାନେ ଚେଲା ହେଇକି କରୁଥିଲେ, ଏ 39 ବର୍ଷ, ତାଙ୍କୁ 40 ପୁରିଲା ନାହିଁ। କାରଣ ସେ ବିଜ୍ଞାନର ଆଦର କଲେ ନାହିଁ। ଧର୍ମ ନାମକ ଏକ ଅନ୍ଧବିଶ୍ୱାସ ପଛରେ ସେ ଗଲେ। ଧର୍ମ ଜରିଆରେ ଆମେ ଲୋକଙ୍କୁ ଏକାଠି କରିବା ସମ୍ଭବ ନୁହଁ। ଆମେ ଏକାଠି କରିପାରିବା ମାନବିକତା ଆଉ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ। ମାନବିକତା ଭିତରେ ଆସୁଛି କ'ଣ ନା ବ୍ୟକ୍ତି ମର୍ଯ୍ୟାଦା। ଆପଣଙ୍କ ନାଁ ଯାହା ହେଉ ନା କାହିଁକି, ଆପଣ ନାଁର ସାଙ୍ଗିଆ ଯାହା ଥାଉ ନା କାହିଁକି, ମୁଁ ଆପଣଙ୍କୁ ସମ୍ମାନ ଦେବି। ସମ୍ମାନ ଦେବି ମାନେ ମୋ ଘରକୁ ଆପଣ ଆସିଲେ ଆପଣଙ୍କୁ ଖାଇବାକୁ ଦେବି, ବସିବାକୁ ଦେବି, ଆସନ ଦେବି। ଆପଣ କହିବେ ମୁଁ ଆଜି ରାତିରେ ରହିବି, ଆପଣଙ୍କୁ ଭଲ କରି ଶୋଇବାର ବ୍ୟବସ୍ଥା କରିବି। ଇଏ ହେଉଛି ଶିଷ୍ଟାଚାର, ଇଏ ହେଉଛି ହ୍ୟୁମାନ୍ ଡିଗ୍ନିଟି ଦେଖେଇବାର ବାଟ, ବ୍ୟକ୍ତି ମର୍ଯ୍ୟାଦା। ମୁଁ ତୁ ତାର ଏରା କରିବିନି, ଆପଣଙ୍କୁ ଆପଣ କହିବି। ଇଂଲିଶ ଭାଷା ତ ଭୁଲ କିଛି ନାହିଁ। ୟୁରେ ସବୁ ଜାଗା ସବୁ ଲୋକ ଆସୁଛନ୍ତି। ଆମର ଏଠି ଯେଉଁ ସାମନ୍ତବାଦୀ ଭାଷା ଓଡ଼ିଶାରେ ଚାଲିଛି, ଓଡ଼ିଆ ଭାଷାରେ ଯେଉଁଟା ଅଛି, ଯେଉଁମାନେ ଭଲ ଡ୍ରେସ୍ ପତ୍ର ପିନ୍ଧିଛନ୍ତି, ଭଲ ପାଠ ପଢ଼ିଛନ୍ତି, କ୍ଷମତାରେ ଅଛନ୍ତି, ଆମେ ସେମାନଙ୍କୁ କହିବା ଆପଣ। ସେମାନେ ବ୍ୟକ୍ତିଗତ ଭାବରେ ସେମାନେ ଚୋର ବି ହେଇପାରନ୍ତି, ତାଙ୍କର ନୈତିକତା ନଥାଇପାରେ, ସ୍ତ୍ରୀ ପଚାରି ନଥାଇପାରନ୍ତି, ଆଉ କ'ଣ କ'ଣ ଅନ୍ୟାୟ ଅନୀତି କରୁଥିବେ, କିନ୍ତୁ ଆମେ ସମ୍ମାନ ଦେବୁ, କାରଣ ପଦାଧିକାରୀ ସେ ପଦରେ ବସିଛନ୍ତି, ଉଚ୍ଚ ପଦରେ। ଗରିବ ଲୋକ ଯେ ବିଲବାଡ଼ିରେ ଖଟୁଛନ୍ତି, ଗୋଟେ ଗାମୁଛା ଫାମୁଛା ପିନ୍ଧା ପିନ୍ଧି କରିକି, ମୁଣ୍ଡରେ ଗୋଟେ ଖୋସା, ମାନେ ସୂର୍ଯ୍ୟକିରଣ ବେଶୀ କାଳେ ବାଜିଯିବ ଯେତେବେଳେ ବର୍ଷା ହେଉନାହିଁ, କିନ୍ତୁ ତା କାହିଁରେ କ'ଣ ଅଛି, ସୂର୍ଯ୍ୟକିରଣ ପଡ଼ୁଛି, ବିଲବାଡ଼ି ଯେ ଖରାରେ ତରାରେ କାମ କରୁଛନ୍ତି, ସେ ଲୋକଙ୍କୁ ସେ ଅସଲ ଖଟୁଛନ୍ତି ବୋଲି ଆମେ ଖାଉଛେ ମୁଠେ, ଆମେ ସେମାନଙ୍କୁ ସମ୍ମାନ ଦେବା କଥା। ଆମ ସମାଜରେ ସେଇଟା ନାହିଁ। ସେମାନଙ୍କୁ ଶଳା ତୁ କୁଆଡ଼େ ଯାଇଥିଲୁ, ତୁ କ'ଣ 3ଟା ବାଜିଲାଣି, ତୁ କ'ଣ ଦେଖା ନେଉ କି 2ଟାରେ ପହଞ୍ଚିବା କଥା, କି ସକାଳ 7ଟାରେ ପହଞ୍ଚିବା କଥା, 7:30 ହେଲାଣି, ଆମେ ଶଳା ଲଗେଇକି ସବୁ ବାକ୍ୟ ତିଆରି କରି ଘୋଷ ଦିବୁ। ଏଇଟା ଖରାପ ଜିନିଷ ଅଛି, ଆଉ ଘଟେଇବା।